ବଜାର ବୁଲିବେ, ମନପସନ୍ଦର ପୋଷାକ ପିନ୍ଧିବେ, ଏଭଳି ଇଚ୍ଛା କାହାର ବା ନଥାଏ। ହେଲେ ସମସ୍ତଙ୍କୁ ଏଭଳି ସୁଯୋଗ ମିଳିନଥାଏ। ତେବେ ଗଜପତି ଜିଲ୍ଲାରେ ଅନାଥଙ୍କୁ ସହାୟତା କରିବାକୁ ଯାଇ ଦେଖିବାକୁ ମିଳିଛି ଏ ଭିନ୍ନ ଚିତ୍ର। ବାପା ମା ଛେଉଣ୍ଡ ପିଲାମାନେ ମଲ୍ ବୁଲିବା ସହିତ ମନପସନ୍ଦର ପୋଷାକ କିଣିଛନ୍ତି। ପିଲାଙ୍କର ଏହି ଆଶାକୁ ପୂରଣ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଏହି ମୁହୂର୍ତ୍ତ କୁନି କୁନି ପିଲାଙ୍କୁ ଆନନ୍ଦିତ କରିଛି।
ବଜାର ବୁଲିବା, ମନ ପସନ୍ଦର ଜିନିଷ କିଣିବା କାହାକୁ ବା ଭଲ ନ ଲାଗେ? କିନ୍ତୁ ସମସ୍ତଙ୍କ ପାଖରେ ଏହା ସମ୍ଭବ ହୋଇନଥାଏ। ଆଉ ଏମାନଙ୍କ ପାଖରେ ପଢ଼ିବାକୁ କି ଭଲ ଖାଇବାକୁ ପଇସା ତ ନାହିଁ। ବଜାର ଯାଇ ନୂଆ ଡ୍ରେସ୍ କିଣିବା କଥା ଏମାନେ ଭାବିବେ ବା କାହିଁକି? ଅନେକ ସମୟରେ ଏମାନଙ୍କର ଇଚ୍ଛା ଥାଏ କି ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ଆଉ ବଜାର ବୁଲିବାକୁ, କିନ୍ତୁ ଅନାଥ ହୋଇଥିବାରୁ ଏମାନଙ୍କ ପାଖରେ ତାହା ସମ୍ଭବ ହେଉନଥିଲା। ଆପଣ ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେମିତି ମଲ୍ ଭିତରେ ମନ ଖୋଲି ବୁଲୁଛନ୍ତି ଏହି କୁନି କୁନି ପିଲା। ଖାଲି ବୁଲୁନାହାନ୍ତି, ବରଂ ମନପସନ୍ଦର ପୋଷାକ କିଣୁଛନ୍ତି। ଏମାନେ ପାରଳା ଖେମୁଣ୍ଡିରେ ଥିବା ବାଳିକା ଶିଶୁ ଯତ୍ନ କେନ୍ଦ୍ରର ପିଲା। ପ୍ରାଉଡ୍ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ଶିଶୁ ଯତ୍ନ କେନ୍ଦ୍ରରେ 40ରୁ ଅଧିକ ବାଳିକା ରୁହନ୍ତି। ଏମାନଙ୍କୁ ଯାହା ମିଳେ ସେତିକିରେ ଏମାନେ ସନ୍ତୁଷ୍ଟି ହୁଅନ୍ତି। କିନ୍ତୁ ଜିଲ୍ଲାପାଳ ଏମାନଙ୍କୁ ଖୁସ୍ କରିବାକୁ ମଲ୍ ବୁଲାଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପିଲାମାନେ ମଲ୍ ଯାଇଥିଲେ ଆଉ ନିଜ ପସନ୍ଦର ଡ୍ରେସ୍ କିଣିବା ବେଳେ ଏମାନେ କେତେ ଖୁସି ଥିଲେ ତାହାକୁ ଆମେ ଶବ୍ଦରେ କହିପାରିବୁନି ସତ, ହେଲେ ଦୃଶ୍ୟ ଦେଖିଲେ ଆପଣମାନେ ବୁଝିପାରିବେ ନିଶ୍ଚୟ।
ଆଜି ଆମେ ସପିଂ ମଲ୍କୁ ଆସିଛୁ ଏଇଠି ଡ୍ରେସ୍ ଚଏସ୍ କରିବା ପାଇଁ। ଆମେ ପ୍ରଥମ ଥର ପାଇଁ ଆଜି ଆସିବାକୁ ସୁଯୋଗ ପାଇଥିବାରୁ ଆମେ ବେଶୀ ଖୁସି ମନେ କରୁଛୁ। ଆଉ ଆମେ ଖାଲି ନାହିଁ, ଖାଲି ଆମ ହଷ୍ଟେଲର ସବୁ ପିଲା ବି ଆସିଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଜି ପ୍ରଥମ ଥର ପାଇଁ ଆସିଥିବାରୁ।
ଆମେ ସମସ୍ତେ ଜାଣନ୍ତି, ଯେଉଁ ପିଲାମାନେ ଆଶ୍ରମ କି ହଷ୍ଟେଲରେ ରୁହନ୍ତି ସେମାନେ ୟୁନିଫର୍ମ ପିନ୍ଧନ୍ତି। ନିଜ ପସନ୍ଦର ଡ୍ରେସ୍ ପିନ୍ଧିବା ଏମାନଙ୍କ ପାଇଁ ସ୍ୱପ୍ନ, ଆଉ ସେଇ ସ୍ୱପ୍ନ ଏବେ ସାକାର ହୋଇଛି। ତେବେ ପିଲାଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ୟୁନିଫର୍ମ ପରମ୍ପରାକୁ ଭାଙ୍ଗିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା କମିଟିର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା। ଅନାଥ ପିଲାମାନଙ୍କ ସହ ସପିଂ ମଲ୍ରେ କିଛି ସମୟ କାଟିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଏହା ନିଶ୍ଚୟ ଭାବେ ପିଲାଙ୍କୁ ଖୁସି କରିଛି ବୋଲି କହିଛନ୍ତି।
ଗଜପତି ଗସ୍ତ କାଳରେ ଏଭଳି ଗୋଟେ ସୁପଦକ୍ଷେପ ଜିଲ୍ଲା ପ୍ରଶାସନ ଏବଂ କିଛି ବଦାନ୍ୟ ବ୍ୟକ୍ତି ନେଇଛନ୍ତି। ଦେଖନ୍ତୁ, ଆମେ ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ଯେଉଁ ପିଲାମାନେ ରହୁଛନ୍ତି, ତାକୁ ବି ପିଲାମାନଙ୍କ ଘର ବୋଲି କହୁଛେ। ପ୍ରତ୍ୟେକ ଶିଶୁ ହେଉଛନ୍ତି ସ୍ୱତନ୍ତ୍ର। କିନ୍ତୁ ପୂର୍ବରୁ ଯେଉଁ ସିଷ୍ଟମ୍ ଥାଏ ଯେ ୟୁନିଫର୍ମ, ଗୋଟିଏ ପ୍ରକାର ରଙ୍ଗର ପୋଷାକ ପିନ୍ଧେଇବା ବା ଗୋଟିଏ ପ୍ରକାର ଶୈଳୀରେ ରଖିବା, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରାହେଉଛି। ଯାହାର ଗୋଟେ ଉପକ୍ରମ ହେଉଛି ଏଇଟା ଯେ ପିଲାର ସବୁ ପିଲା ସ୍ୱତନ୍ତ୍ର, ସବୁ ପିଲାଙ୍କର ଗୋଟେ ମନ ଥାଏ, କାହାକୁ କେଉଁ ରଙ୍ଗ ଭଲ ଲାଗେ, କାହାକୁ କେଉଁ ଷ୍ଟାଇଲ୍ ଭଲ ଲାଗେ। ତ ସେଇଟା ଗୋଟେ ସୁଯୋଗ ଏଇଟା ସୃଷ୍ଟି କରାହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଆହ୍ୱାନ ହେବ ପୁରା ରାଜ୍ୟ ପାଇଁ ଏବଂ ବହୁ ଲୋକମାନେ ଯେଉଁମାନେ ମଧ୍ୟ ଏଇ କ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏମିତି ପିଲାମାନଙ୍କୁ ଅଧିକା ସାହାଯ୍ୟ କରନ୍ତୁ। ପିଲାମାନଙ୍କୁ ଖୁସି ଦେଖିକିରି ଆମକୁ ବହୁତ ଭଲ ଲାଗୁଛି।
ଆମର ଗଜପତି ଜିଲ୍ଲାର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ରୁ ସବୁ ରେସ୍କ୍ୟୁ ପିଲାମାନଙ୍କୁ, ଝିଅମାନଙ୍କୁ ଆଣିକି ଆମର ଜିଲ୍ଲାପାଳ ଭଲ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ଡ୍ରେସ୍ ଦେବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ, ତାଙ୍କୁ ଗୋଟେ ଗୁଡ୍ ଆଟମସ୍ଫିୟର କ୍ରିଏଟ୍ କରିବା ପାଇଁ, ଯେମିତି ପ୍ୟାରେଣ୍ଟସ୍ ଟ୍ରିଟ୍ କରିବେ ସେମିତି ଟ୍ରିଟ୍ କରିବାକୁ ତାଙ୍କ ସମସ୍ତଙ୍କ ପିଲାମାନଙ୍କୁ ଆଣିଲୁ। ଆଜି ଏ ସପିଂ ମଲ୍ରେ ଆପଣ ଦେଖୁଛନ୍ତି, ତାଙ୍କର ଯାହା ଚଏସ୍ ସେ ଡ୍ରେସ୍ ଯାକ ତାଙ୍କେ କିଣୁଛନ୍ତି।
ଅନାଥଙ୍କ ମୁହଁରେ ହସ ଫୁଟାଇବାର ସୁଯୋଗ କେବଳ ଜଣେ ଭାଗ୍ୟବାନଙ୍କୁ ମିଳିଥାଏ। ତେଣୁ ଏ ଦିଗରେ ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିଲେ ଅନାଥ ହସିପାରନ୍ତି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।